ସ୍ୱରର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ମିତାଲି ଷଡ଼ଙ୍ଗୀ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଆସି ପହଞ୍ଚି ଯାଇଛନ୍ତି, ସେ ବହୁ ପ୍ରତିଭାର ଅଧିକାରୀ। ସେ ହେଉଛନ୍ତି ବିଜ୍ଞାନ ଶିକ୍ଷକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ। ସେ ହେଉଛନ୍ତି ଆମ ସୋର ମାଟିର ଗର୍ବ ଶ୍ରୀଯୁକ୍ତ ତପନ କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା ଓ ସେ କେମିତି ବିଜ୍ଞାନ ଶିକ୍ଷକରୁ ଆସି ପହଞ୍ଚି ଯାଇଛନ୍ତି ନାଟ୍ୟକାର, ତାଙ୍କ ବିଷୟରେ କଥା ହେବା ଓ ବହୁତ କିଛି ଜାଣିବା। ସାର୍ ନମସ୍କାର, ଆମର ଏହି ମଞ୍ଚକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
କି ଆଶ୍ଚର୍ଯ୍ୟ ବିଭୀଷଣ, ଲକ୍ଷ ଲକ୍ଷ ଯାର ପୁତ୍ର ପୌତ୍ର ଆତ୍ମୀୟ ସ୍ୱଜନ, ସେହି ଦୁର୍ଭେଦ୍ୟ ରାଜପ୍ରାସାଦରେ ପ୍ରବେଶ କଲା ପୁଣି ରାମର ଗୁପ୍ତଚର। ଷଡ଼ଯନ୍ତ୍ର, ଚାରିଆଡ଼େ ଷଡ଼ଯନ୍ତ୍ର, ନତ କରିବାକୁ ରାବଣର ଉନ୍ନତ ମସ୍ତକ। ଦେବ ନର ଗନ୍ଧର୍ବ କିନ୍ନର ସଙ୍ଗେ ପ୍ରକୃତି ବି ମିଶାଇଛି ହାତ। ନା, ବାୟୁକୁ କରିବି ବନ୍ଦୀ, ଅଗ୍ନିକୁ କରିବି ମହି ତୃଷାର ଶୀତ।
ସାର୍, ଆମେ ଯେମିତି ସମସ୍ତେ ଜାଣିଛୁ ଆପଣ ଜଣେ ପେଶାରେ ଜଣେ ବିଜ୍ଞାନ ଶିକ୍ଷକ, ତା ସହିତ ଆପଣ ଏ ନାଟକ ଭିତରକୁ କେମିତି ପଶିଲେ? ଗୋଟେ ବହୁତ ଅଲଗା କନେକ୍ସନ, ଗୋଟେ ସାଇନ୍ସ ଟିଚର ହବା, ସାଇନ୍ସ ଟିଚର ଟାଇମ କାଢିକି ଆପଣଙ୍କ ମାନେ ନାଟକ ଭିତରକୁ କେମିତି ପଶିଛନ୍ତି?
ୟାର ତ ଅନେକ କାରଣ ଅଛି। ସଂକ୍ଷେପରେ କହିବି, ନାଟକକୁ ମୁଁ ଭଲ ପାଏ। ଗୋଟେ ଛୋଟିଆ ଘଟଣା କହିବି। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢୁଥାଏ, ବହୁତ ଛୋଟ ହେଇଥାଏ, ମୁଁ ଏକୁଟିଆ ଆମ ଗାଁ ନାଟକ ଦେଖିବା ପାଇଁ ମୁଁ 3 କିଲୋମିଟର ନିଛାଟିଆ ରାସ୍ତାରେ ପଳେଇଥିଲି।
ମାନେ ସେତେ ଛୋଟ ବେଳରୁ ଆପଣଙ୍କ ନିଶାଟା ଥିଲା ଯେ ମାନେ ତୃତୀୟ ଶ୍ରେଣୀରେ
ନାଟକ ଦେଖିଲେ ମତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ନାଟକ ଦେଖିବା ପାଇଁ ବହୁତ ଆଗ୍ରହୀ। ସେ ପିଲାଦିନରୁ ମୋର ଗୋଟେ ଅଭ୍ୟାସ ରହିଛି।
ମାନେ ଏତେ ଛୋଟବେଳେ ସେତେବେଳେ କୋଉ ନାଟକ ହଉଥିଲା ଯେ ଆପଣ ଦେଖିବାକୁ ଯାଉଥିଲେ? ମାନେ ପୌରାଣିକ ଉପରେ ହେଇଥିବ, ଗାଁ ଭିତରେ ହଉଥିବ ମାନେ?
ସେତେବେଳେ ବହୁତ ପୌରାଣିକ ନାଟକ ହୁଏ, ସବୁ ରଜା ମନ୍ତ୍ରୀ ସେନାପତି ବାହାରନ୍ତି, ଖଣ୍ଡା ସବୁ ଯୁଦ୍ଧ ହୁଏ। ଆମେ ସବୁ ଷ୍ଟେଜ ଚାରିପଟେ ସବୁ କୁଟା ପାଳ ବିଛେଇ ଦିଆ ହୁଏ, ବସୁ, ଘୋଡ଼ା ମସିଣା ଚଟ ଏମିତି। ତା ଛଡ଼ା ବିଶେଷ କରିକି ମୋ ବାପା ଜଣେ ଥିଲେ ନାଟ୍ୟ ନିର୍ଦ୍ଦେଶକ, ଆଉ ନାଟ୍ୟ ରୂପାନ୍ତର କରନ୍ତି ମଧ୍ୟ ସେ ବିଭିନ୍ନ ଭାଷାରୁ, ବଙ୍ଗଳା ଭାଷାରୁ ବିଶେଷ କରି ଓଡ଼ିଆକୁ ଟ୍ରାନ୍ସଲେଟ୍ କରନ୍ତି। ଏବଂ ସିଏ ନିଜେ ବିଭିନ୍ନ ନାଟକରେ ସବୁ ମୁଖ୍ୟ ଭୂମିକା ନିଏ। ପୃଥ୍ୱୀରାଜ, ଶହୀଦ ପୃଥ୍ୱୀରାଜ ନାଟକରେ ପୃଥ୍ୱୀରାଜ କରନ୍ତି। ଅଗ୍ନିଦଗ୍ଧ ଖାଣ୍ଡବ ସେତେବେଳେ ଉମାକାନ୍ତ ବେହେରାଙ୍କ ଲେଖା ନାଟକ, ସେତେବେଳେ ସେ ଅଗ୍ନି ରୋଲ କରୁଥିଲେ। ଭାସ୍କର ପଣ୍ଡିତ ରୋଲ କରୁଥିଲେ ବର୍ଗବୀଜା ନାଟକରେ। ଆଉ ଛତ୍ରପତି ଶିବାଜୀ ବାପା ଶିବାଜୀ ରୋଲ କରୁଥିଲେ। ତାପରେ ଯୋଗଜନ୍ମା ରାବଣ, ସେ ନାଟକରେ ସେ ବାପା ରାବଣ ରୋଲ କରୁଥିଲେ। ମୋର ସେଇ ଦିନରୁ
ସାର୍, ଆପଣ ଯେମିତି କହିଲେ କି ଯେ ଆପଣ ପୁରା ତୃତୀୟ ଶ୍ରେଣୀରୁ ଛୋଟବେଳରୁ ଇଏ କରୁଥିଲେ, ତାହେଲେ କଣ ଆପଣଙ୍କ ବାପା ହିଁ ଆପଣଙ୍କ ପ୍ରଥମ ଗୁରୁ ଥିଲେ ଯୋଉଥିପାଇଁ କି ସେ ଆପଣଙ୍କୁ ଇନ୍ସପାୟାର କରୁଥିଲେ?
ନିଶ୍ଚୟ ନିଶ୍ଚୟ। ମୋ ବାପା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଆଉ ନାହାନ୍ତି, କିନ୍ତୁ ସେ ନାଟକ ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ୟଙ୍ଗ ସମୟରେ ସେ ବହୁତ ଗାଁର ନାଟ୍ୟ ସଂସ୍ଥାକୁ ଉଦ୍ଦୀପିତ କରିବା ପାଇଁ ବହୁତ ଉଦ୍ୟମ କରିଯାଇଛନ୍ତି ଏବଂ ତାଙ୍କ ନାଁଟା ଏବେ ବି ମଧ୍ୟ ସେ ନାଟକ ପାଇଁ ହୋଇଛି।
ସାର୍, ଏଇ ଯୋଉ ନାଟକ ଆପଣ ସବୁ ଯୋଉ ଲେଖିଥିଲେ, କେବେଠୁ ଏଇଟା ଆରମ୍ଭ କରିଥିଲେ?
ନାଟକ ପିଲାବେଳେ ଯାହା ଆମ ଗାଁରେ ନାଟକ ହୁଏ ତାକୁ ଦେଖିଲା ପରେ ଆମେ ତାକୁ ବି ଦେଖିକି ଛୋଟ ଛୋଟ କାଗଜରେ ସବୁ ଲେଖି ପକଉ ଛୋଟ ଛୋଟ ନାଟକ। ଆମ ସାଙ୍ଗସାଥି ମିଶି ସବୁ ଟିଣା ବଜିକି ଆମ ଗାଁରେ ସବୁ ନାଟକ କରୁ।
ଆଜ୍ଞା ଆଜ୍ଞା।
ଆଉ ଆମ ଘର ପଛପଟରେ ଗୋଟେ ତେନ୍ତୁଳି ଗଛ ଥାଏ। ଆଉ ରଜ ସମୟରେ ଆମ ଗାଁ ଛୁଆ, ସେତେବେଳେ ଗାଁରେ କମ୍ ପିଲା ଥାନ୍ତି, ସମସ୍ତେ ମିଶିକି ଆମ ସେ ବାଡ଼ି ପଛପଟରେ ସେଠି ରଜ ବେଳେ ଆମେ ସବୁ ନାଟକ କରୁ। ଲଣ୍ଠନକୁ ସବୁ ଖୁଣ୍ଟି ଫୁଣ୍ଟି ବାନ୍ଧି ଦଉ। ଏସବୁ ସେତେବେଳେ ସବୁ କାମ କରୁ। ଏଥିପାଇଁ ମଧ୍ୟ ଅନ୍ୟ ସମୟରେ ଗାଳି ବି ଖାଉ। ତାପରେ କଲେଜରେ ଯେତେବେଳେ ପଢ଼ିଲି, ପ୍ରଥମେ ଗୋଟେ ନାଟକ ଲେଖିଥିଲି, ଯୁଗ ଚାଲିଛି। ସେ ନାଟକଟି ମଞ୍ଚ ପାଇବା ପୂର୍ବରୁ କୁଆଡ଼େ ହଜିଗଲା। କିନ୍ତୁ ତାପରେ ଯେତେବେଳେ ସ୍କୁଲରେ ରହିଲି 90 ମସିହା ପାଖରୁ, ସେଇଠୁ ପାଖରୁ ନାଟକ ଲେଖିବା କ୍ରମାଗତ ଭାବରେ ଚାଲିଛି।
ଆରମ୍ଭ ସାର୍, ସମସ୍ତେ ଜାଣନ୍ତି ତପନ ସାର୍ ଲେଖନ୍ତି ପ୍ରବନ୍ଧ, ଗଳ୍ପ, କବିତା, ମାନେ ସବୁଥିରେ ଆପଣ ପାରଙ୍ଗମ ହାସଲ କରିଛନ୍ତି ଏଥିରେ। କିନ୍ତୁ ସ୍ପେସିଆଲି କ'ଣ ପାଇଁ ନାଟକ କ'ଣ ପାଇଁ ଲେଖନ୍ତି? ଆପଣଙ୍କର ବେଶୀ ଥାଏ ନାଟକ, ସେଟା କ'ଣ ପାଇଁ ଲେଖନ୍ତି?
ଆମର ଭରତ ମୁନି ତାଙ୍କ ନାଟ୍ୟ ଶାସ୍ତ୍ର ଲେଖିଛନ୍ତି, କାବ୍ୟେଷୁ ନାଟକମ ରମ୍ୟମ। ଆମର ଯେତେ କାବ୍ୟଶାସ୍ତ୍ର ରହିଛି ତା ଭିତରେ ନାଟ୍ୟଶାସ୍ତ୍ରଟା ହେଉଛି ସର୍ବୋତ୍କୃଷ୍ଟ। କାରଣ ନାଟକ ଏମିତି ଗୋଟେ କାବ୍ୟଶାସ୍ତ୍ର ଯେ କି ସିଏ କେବଳ ବ୍ୟକ୍ତି ଜୀବନ କି ସାମାଜିକ ଚରିତ୍ରକୁ ପ୍ରତିଫଳନ କରେନି, ମନୋରଞ୍ଜନ ଧର୍ମୀ, ଅନ୍ୟର ମନୋରଞ୍ଜନ କରିବାରେ ସହାୟକ। ତା ଛଡ଼ା ସେଇ ନାଟକ ଭିତରେ ସଂଳାପ ଅଛି, ସାହିତ୍ୟ ଅଛି, ଭାଷା ଅଛି, ସଙ୍ଗୀତ ଅଛି, ନୃତ୍ୟ ଅଛି, ସବୁ ଜିନିଷର ସମାହାର ହେଉଛି ନାଟକ।
ନାଟକ।
ଏବଂ ଯେହେତୁ ମୁଁ ସ୍କୁଲରେ ଚାକିରି କଲି, ଚାକିରି କରିବା ପରେ ଜାଣିଲି ଯେ ଶିକ୍ଷକର କାମ ହେଲା ଯେ ଛାତ୍ର ବା ଛାତ୍ରୀର ସର୍ବାଙ୍ଗୀନ ବିକାଶ କରିବା। ତେଣୁ ମୁଁ ଜାଣିବାକୁ ପାଇଲି ଯେ ନାଟକ ପିଲାମାନଙ୍କର ବହୁବିଧ ମାନେ ଦକ୍ଷତାର ବିକାଶ କରିବାରେ ସହାୟକ।
ସହାୟକ। ଆପଣ ଯେମିତି କହିଲେ ଯେ ବିଜ୍ଞାନ ଭିତ୍ତିକ ଯୋଉ ନାଟକ ଆପଣ ବହୁତ ଗୁଡ଼େ ଲେଖିଛନ୍ତି, ଆମେ ଚାହୁଁଛୁ ଆମ ଦର୍ଶକ ବନ୍ଧୁକୁ ଆପଣ ନିଜର ହାତ ଲେଖାର କିଛି ଡାଇଲଗ ଆଉ କିଛି ଆପଣଙ୍କର ଗୀତ।
ମୋ ନାଟକରେ ତ ମୁଁ ନିଜେ ଗୀତ ଲେଖିଥାଏ ଏବଂ ନିଜେ ମଧ୍ୟ ବି ଗାଏ। ନାଟକ ଥିଲା, ସେ ବିଷୟ ଥିଲା ଜଳ ଉତ୍ସ ପ୍ରଦୂଷଣ, ୱାଟର ରିସୋର୍ସ ପଲ୍ୟୁସନ ଉପରେ ନାଟକ ଥିଲା, ବିଜ୍ଞାନ ନାଟକ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ନାଟକ କରାଯାଉଥିଲା। ସେ ୱାଟର ପଲ୍ୟୁସନ ହେଲେ ସେ ଜଳଟାକୁ ନେଇ କେମିତି ହେପାଟାଇଟିସ୍, ଜଣ୍ଡିସ୍ ହେଉଛି, ତାରି ଉପରେ ନାଟକ ଥିଲା। ଗୋଟେ ପରିବାର କେମିତି ଏଫେକ୍ଟ ହେଉଛନ୍ତି ଦେଖିବା। ଜଳ ହିଁ ଜୀବନ, ଅମୃତ ସମାନ, ଜୀବର ଜୀବନେ ଖେଳେ। ଜଳ ହିଁ ଜୀବନ, ଅମୃତ ସମାନ, ଜୀବର ଜୀବନେ ଖେଳେ।
ସାର୍, ପିଲାମାନେ ନାଟକ କଲେ ତାଙ୍କର କଣ ଉପକାର ହୁଏ?
ହଁ, ନାଟକରେ ଅଭିନୟ କଲେ ପିଲାମାନଙ୍କର ବିଭିନ୍ନ ପ୍ରକାର ଉପକାର ମିଳିଥାଏ। ଗୋଟେ କଥା ହେଉଛି, ପ୍ରତି ନାଟକରେ ରହିଥାଏ ଗୋଟେ ମନଛୁଆଁ କାହାଣୀ। ସାଧାରଣତଃ ପିଲାମାନେ କାହାଣୀ ପ୍ରିୟ। ସେ କାହାଣୀ ପରେ ତାଙ୍କ ମେମୋରି ଭିତରେ ସେଟା ରହିଯାଏ। ତେଣୁ ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ଦକ୍ଷତା ବୃଦ୍ଧି ଘଟେ। ତାପରେ ଭାଷା, ସାଧାରଣତଃ ଯେଉଁ ଭାଷା ଆମେ ପ୍ରୟୋଗ କରିବା, ସେ ଭାଷାରେ ଟିକେ ଶାଳୀନତା ଥିବା ଦରକାର। ତେଣୁ ସେ ଶାଳୀନତା ଭାଷା ସେ ଅଭ୍ୟସ୍ତ ହେଇଯିବ ଏକ। ଦ୍ୱିତୀୟ କଥା, ଯଦି ଉଚ୍ଚ କୋଟିର ଅମିତ୍ରା ଛନ୍ଦ ଥିବ, ତେବେ ତାର ସାହିତ୍ୟିକ ଦକ୍ଷତା ବୃଦ୍ଧି ପାଇବ। ତେଣୁ ସାହିତ୍ୟିକ ଦକ୍ଷତା ମଧ୍ୟ ପିଲାର ଗୋଟେ ବୃଦ୍ଧି ହେବ ଯଦି ସେ ଗୋଟେ ନାଟକରେ ଅଭିନୟ କରେ। ବିଶେଷ କରିକି ପୌରାଣିକ ନାଟକ ହିଁ ଗୋଟେ ପିଲାର ସାହିତ୍ୟିକ ଦକ୍ଷତା ବୃଦ୍ଧି କରିବାରେ ସହାୟକ।
ସାର୍, ଆପଣଙ୍କର ଯୋଉ ଆପଣ ତ ବହୁତ ଗୁଡ଼େ ନାଟକ ଲେଖିଛନ୍ତି, ଏମିତି କୋଉ ନାଟକ ଅଛି ଯୋଉ ନାଟକରେ ଆପଣ ବହୁତ ଅନୁପ୍ରାଣିତ ହେଇଛନ୍ତି ଆଉ ଯୋଉ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ହବାରେ ଆପଣଙ୍କୁ ସେଟା ସହାୟତା ହୋଇଛି?
ଅନେକ ନାଟକ ତ ଲେଖିଛି, କିନ୍ତୁ ମୋର ପ୍ରଥମ ନାଟକ ମୁଁ ସୁନା ପିଲା ହେବି। ଏଇ କଥା କହିବା ପୂର୍ବରୁ ସର୍ବପ୍ରଥମେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ପ୍ରଥମେ ଦଣ୍ଡବତ କରୁଛି। କାହିଁକିନା ତାଙ୍କର ସେ ଷ୍ଟୋରିକୁ ନେଇ ମୁଁ ନାଟକ କରିଛି, ଟିକେ ଏକ୍ସଟେନସନ୍ କରିଛି। ସେ ନାଟକରେ ଗୋଟେ ପିଲା ଦୁଷ୍ଟ ହେଉଛି, ତା ମାମୁଁ ଘରକୁ ପଳେଇ ଯାଉଛି, ତା ମାମୁଁ ଘରେ ରହିକି ଯତ୍ନ ଅଭାବରେ ସେ ମରିଯାଉଛି।
ସାର୍, ସେଇ ମୁଁ ସୁନା ପିଲା ହବାର dialogue।
ସେଇଟା ହେଉଛି ମୁଁ ସୁନା ପିଲା ହେବି ଏବଂ ସେଇଟା ମୋର କହିବାକୁ ଗଲେ ପ୍ରଥମ ନାଟକ। ଏବଂ ସିଏ ମୋତେ ଏଇ ନାଟକ ଦିଗକୁ, ସ୍କୁଲ କଲେଜ ମାନଙ୍କରେ ହେଉଥିବା ନାଟକ ଦିଗକୁ ମୋତେ ବେଶୀ ଟାଣିଲା। ସେଇ ଡାଇଲଗ କହିବି, ତାର ଗୀତ। ପାହାଡ଼ ସେ ପାରେ ସାତୋଟି ସମୁଦ୍ର, ପାହାଡ଼ ସେ ପାରେ ସାତୋଟି ସମୁଦ୍ର, ସେ ସମୁଦ୍ର ପରେ ମୋ ମାମୁଁ ଘର, ସେ ସମୁଦ୍ର ପରେ ମୋ ମାମୁଁ ଘର। ମାମୁଁ ମତେ ମାରିବେ, ମାଇଁ ମତେ ଧରିବେ, ଦୁଧ ଭାତ ଖୋଇବେ, ଭୂଇଁରେ ମୁଁ ଶୋଇବି, ଭୂଇଁରେ ମୁଁ ଶୋଇବି, ମୁଁ ସୁନା ପିଲା ହେବି, ମୁଁ ସୁନା ପିଲା ହେବି। ଆ, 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 ତୁ କହିଥିଲୁ ନା ବୋଉ, ମାମୁଁ ଘରକୁ ଚାଲି ଆସିଲେ ମୁଁ ସୁନା ପିଲା ହେଇଯିବି ବୋଲି? ତୁ କହିଥିଲୁ ନା? ରାଗି କରି ରାଗି କରି ଖାଉନଥିଲେ, ଶାଗ ଖରଡ଼ା ଆଉ ପଖାଳ କଂସାକୁ ତୁ ମୋ ଆଗରେ ଥୋଇଦେଇ, ସେଇ ପିତ୍ତଳ ଚାମଚ ଗୁଣ୍ଡାରେ ପାହାରେ ପାହାରେ ଦେଇ ତୁ ମତେ ପଖାଳ ଗୁଣ୍ଡାଏ ଗୁଣ୍ଡାଏ ଖୁଆଇ ଦେଉଥିଲୁ ନା ବୋଉ? ହେଲେ ତୁ ଦେଖିଯା ବୋଉ, ମତେ ଏଠି ଖୁଆଇ ଦେବା ପାଇଁ କେହି ଚାମଚ ମୁଣ୍ଡରେ ପିଟୁ ନାହାନ୍ତି ଲୋ ବୋଉ, କେହି ଚାମଚ ମୁଣ୍ଡରେ ପିଟୁ ନାହାନ୍ତି। ଆଉ ମାଇଁ ମୋ ମୁହଁ ଚାହୁଁନାହାନ୍ତି ଲୋ ବୋଉ। ତୋ ଅମାନିଆ ଦୁଷ୍ଟ ଫଟେଇ ଆଜି କେମିତି ଗୋଟିଏ ସୁନା ପିଲା ପାଲଟି ଯାଇଛି, ତୁ ଥରେ ଦେଖିଯା ବୋଉ, ତୁ ଥରେ ଦେଖିଯା।
ଆପଣଙ୍କର ବହୁମୂଲ୍ୟ ସମୟ ଆମ ପାଖରେ ଅତିବାହିତ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।